କର୍ଣ୍ଣେଲ ପଟ୍ଟନାୟକ, ପ୍ରଥମ ପର୍ଯ୍ୟାୟ ଆଲୋଚନା ହୋଇଥିଲା ୟୁକ୍ରେନ୍ ଆଉ ରୁଷ ଭିତରେ, ଆଜି ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ହେବ ବୋଲି କୁହାଯାଉଛି। ତ ଏହାରି ଭିତରେ ରୁଷର ଆଭିମୁଖ୍ୟ ବର୍ତ୍ତମାନ କ'ଣ ରହିବ? କାରଣ ଗୋଟେ ବଡ଼ କନଭୟ କିଭ୍ ଅଭିମୁଖେ ମଧ୍ୟ ରହିଛନ୍ତି ଏବଂ କାର୍କିଭରେ ବର୍ତ୍ତମାନ ପୁରା ରୁଷୀୟ ସେନା ହାବି ହୋଇଛନ୍ତି, ଯାହାକି କାର୍କିଭର ଗଭର୍ଣ୍ଣର ମଧ୍ୟ କହିସାରିଲେଣି।
ଦେଖନ୍ତୁ, ଦିଟା ଜିନିଷ। ଗୋଟେ, ଯେ ପର୍ଯ୍ୟନ୍ତ ଏଇଟା ଇଗୋ ଇସ୍ୟୁ, ଯଦି ୟୁକ୍ରେନର ପ୍ରେସିଡେଣ୍ଟ ନିଜ ଇଗୋ ଡାଉନ ନ କରିକି ସେ କହିବେ ନା ମୁଁ ଲାଷ୍ଟ ପର୍ଯ୍ୟନ୍ତ ଲଢିବି। ସେ ଜାଣିଛନ୍ତି ରଷିଆ ତୁଳନା ତାଙ୍କର କୌଣସି ବଳ ନାହିଁ ସେତେ, ସେ ଖାଲି ଗୋଟେ ୱେଷ୍ଟର୍ଣ୍ଣ କଣ୍ଟ୍ରି ଉପରେ ଡିପେଣ୍ଡ କରିକି ଏଇ ବିଷୟ କରୁଛନ୍ତି। ଯେପର୍ଯ୍ୟନ୍ତ ସେ ଇଗୋ ରହିବ, ସେ ରଷିଆ ରହିବା ନୁହେଁ। ଆଉ ରଷିଆ ସହିତ ଯଦି ୟୁଏସଏ ଯଦି କିଛି ମିଲିଟାରୀ ଅପରେସନ କଲା, ତାହେଲେ it will lead to world war, ଯୋଉଟା କି କିଏ ଚାହୁଁନାହାନ୍ତି। ଆଣ୍ଡ ମୁଁ ଭାବୁନି ବି ଆମେରିକା ସେମିତି କରିବ ବୋଲି। ତ ରଷିଆ ତାର ଯୋଉ ଏମ୍ ଅଛି, ଗୋଟେ ଲଢେଇର ଏମ୍ ଥାଏ, ମିଶନ ଥାଏ, ସେ ମିଶନଟା ଏପର୍ଯ୍ୟନ୍ତ ଆଚିଭ ହେଇନି। ଆଚିଭ ହବ କିଭ୍ କି କ୍ୟାପଚର କଲା ପରେ। ସେ ଏମ୍ କଣ? ଏମ୍ ହଉଛି କି ୟୁକ୍ରେନଟାକୁ ନାଟୋ ସାଥିରେ ଜଏନ କରିବାକୁ ନ ଦିଆଯାଉ। ଆଉ ନାଟୋକୁ ୟୁଏସଏ ଚାହୁଁନି କି ତା ପଡ଼ିଶା ଘରକୁ ଆସିଯାଉ, କାରଣ ନାଟୋର ମିସାଇଲ ସବୁ ଡିପ୍ଲୟ ହବ, ନାଟୋ ମାନେ ରଷିଆ ପାଖ ଠିଆ ହେବେ, ରଷିଆ ସେ ଚାହୁଁନି। ଆଣ୍ଡ ସେଇଟା ୟୁକ୍ରେନ ବୁଝୁନି। ୟୁକ୍ରେନ ନାଟୋକୁ ଇନଭାଇଟ କରିବାରେ ଲାଗିଛି। ଏଇଟା ହଉଛି ପ୍ରୋବ୍ଲେମ। ସେ ୟା ତ ତାଙ୍କର ନିଜେ ନିଜେ ଭୁଲ ବୁଝିକି ଯଦି ସେ ନିଜର ରାଜି ହେଇଯିବ ରଷିଆର ସର୍ତ୍ତ ଯୋଉ, ରଷିଆ ଚାହୁଁନି ୟୁକ୍ରେନକୁ ଅକ୍ତିଆର କରିବ ବୋଲି, ସେ ଚାହୁଁଛି ନାଟୋରେ ଜଏନ କରନ୍ତୁ।
ଓକେ, ଏବେ କର୍ଣ୍ଣେଲ ପଟ୍ଟନାୟକ, ଇଏ ଯେଉଁ ଟକ୍ ବା କଥାବାର୍ତ୍ତା ହେଉଛି ଦୁଇ ଦେଶ ମଧ୍ୟରେ, ଏଥିରେ କେଉଁ ପ୍ରସଙ୍ଗକୁ ଦୁଇ ଦେଶ ନିଜ ନିଜ ପକ୍ଷ ରଖୁଛନ୍ତି? କାରଣ ରଷିଆ ନିଜର ପକ୍ଷ ରଖୁଥିଲା କି ନାଟୋ ସହିତ କେଉଁଭଳି ପରିସ୍ଥିତିରେ ମଧ୍ୟ ୟୁକ୍ରେନ୍ ସାମିଲ ହୋଇପାରିବ ନାହିଁ। କିନ୍ତୁ ଇଏ ଯୁଦ୍ଧ ପରିସ୍ଥିତି ଚାଲିଛି, ଉଭୟ ପଟରୁ ଆକ୍ରମଣ ଜାରି ରହିଛି, ୟୁକ୍ରେନ୍ ପୁରାପୁରି ଭାବରେ ରଷିଆକୁ ଅଟକେଇକି ରଖିବା ପାଇଁ ପ୍ରଚେଷ୍ଟା ଜାରି ରଖିଛି। ତ ଏହାରି ଭିତରେ ବର୍ତ୍ତମାନ ଆଲୋଚନା ମାଧ୍ୟମରେ ଏହାର ସମାଧାନର ବାଟ ଫିଟି ପାରିବ କି?
ଶୁଣନ୍ତୁ, ରଷିଆ ତ ନିଜ ମତ ରଖୁଛି ତା ନିଜ ହାତରେ, ଯିଏ ଯାହା କହିବେ ସେମାନେ ନିଜର, ପୁଟିନ ଯାହା କହିବେ କରୁଛି। କିନ୍ତୁ ୟୁକ୍ରେନ ପ୍ରେସିଡେଣ୍ଟ ନିଜର ମତ କହୁନାହାନ୍ତି, ସେମାନେ ଗାଇଡ ହଉଛନ୍ତି Western power, NATO and European country ଯାହା କହିବେ ସେମାନେ ସେଇ କରୁଛନ୍ତି। ଯୋଉଟା ସେତେବେଳେ ନଥାଏ କି ନିଜେ ଦେଖିବେ ନିଜ କଣ୍ଟ୍ରିରେ କେତେ କ୍ଷୟକ୍ଷତି ହଉଛି ସବୁ ମିନିଟରେ। ସେଇଟା ଯେତେବେଳେ ରିଅଲାଇଜ କରିବେ, ସେ ନିଜେ ରାଜି ହେଇଯିବେ ଆଣ୍ଡ ଯୁଦ୍ଧ ଶେଷ ହେଇଯିବ।
ଓକେ, ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିବାରୁ। କର୍ଣ୍ଣେଲ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ। ଗୋଟିଏ ପରେ ଗୋଟିଏ ଭିଡ଼ିଓ ଆମେ ଟିଭି ସ୍କ୍ରିନ୍ରେ ଦେଖାଉଛୁ କିଭଳି ଭାବରେ ୟୁକ୍ରେନରେ ଯୁଦ୍ଧ ଘମାଘୋଟ ଜାରି ରହିଛି। ଖାସ କରି ୟୁକ୍ରେନର ଯେଉଁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ସହର ରହିଛି, ରାଜଧାନୀ କିଭ୍ କଥା କୁହନ୍ତୁ କିମ୍ବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବା ବଡ଼ ସହର ଖାର୍କିଭରେ ବର୍ତ୍ତମାନ ଆକ୍ରମଣ ଜାରି ରହିଛି। ବିଭିନ୍ନ ସ୍ଥାନରେ ଏୟାର ମିସାଇଲ ମାଡ଼ ହେଉଛି, ବିସ୍ଫୋରଣ ହେଉଛି, ଗୁଳିଗୋଳା ମଧ୍ୟ ବର୍ଷଣ ହେଉଛି, ମୋର୍ଟାର ମାଡ଼ ହେଉଛି। ଏବଂ କାଲି ମଧ୍ୟ ଏକ ଦୁଃଖଦ ଖବର ଆସିଥିଲା, ଖାର୍କିଭରେ ଜଣେ ଭାରତୀୟ ଛାତ୍ରଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଏହି ଘମାଘୋଟ ଯୁଦ୍ଧ ୟୁକ୍ରେନରେ ଜାରି ରହିଛି। ରୁଷ ତରଫରୁ ମଧ୍ୟ ଲଗାତାର ଭାବରେ ବିଭିନ୍ନ ସ୍ଥାନରେ ରୁଷ ସେନା ଆଗକୁ ବଢ଼ୁଛନ୍ତି, ୟୁକ୍ରେନର ବିଭିନ୍ନ ଅଞ୍ଚଳକୁ, ବିଭିନ୍ନ ଅଞ୍ଚଳ ଭିତରକୁ ବର୍ତ୍ତମାନ ପ୍ରବେଶ କରୁଛନ୍ତି, ତାକୁ ଅକ୍ତିଆରକୁ ଆଣିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି ରୁଷୀୟ ସେନା। ଆମ ସହିତ ବର୍ତ୍ତମାନ ପ୍ରତିରକ୍ଷା ବିଶେଷଜ୍ଞ ବିନୋଦ ମିଶ୍ର ମଧ୍ୟ ଲାଇଭ୍ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ମିଶ୍ର, ଏ ଘମାଘୋଟ ଯୁଦ୍ଧର ଅବସାନ କଥା ଏବେ ଚିନ୍ତା କରାଯାଇ ପାରିବ? କାରଣ ଗୋଟିଏ ପଟେ କଥାବାର୍ତ୍ତା ଚାଲିଛି, କିନ୍ତୁ ଏପଟେ ତ ଘମାଘୋଟ ଯୁଦ୍ଧର ଶାନ୍ତ ପଡ଼ିବା ଲାଗୁନି ବା ଥମିବାର କୌଣସି ବି ଚିତ୍ର ଦେଖିବାକୁ ମିଳୁନି। ଗୋଟିଏ ଗୋଟିଏ ଭିଡ଼ିଓ ଆସୁଛି ଯାହାକି ଛାତି ଥରେଇ ଦେଉଛି।
ଯୁଦ୍ଧର ଭୟାବହତାଟା ହିଁ ଯଦି ହୁଏ ତ କାରଣ ହେଇପାରେ ଯୁଦ୍ଧର ସେ ସମାପ୍ତି ପାଇଁ। କାରଣ ଯୁଦ୍ଧ ଯେତେବେଳେ ଆରମ୍ଭ ହୁଏ, କେହି ଭୟାବହତାଟା କେତେ ହବ ତାର ଅନୁମାନ ସମସ୍ତଙ୍କ ପାଖରେ ସଠିକ ନଥାଏ। ତେଣୁ ଏଇ ଯୁଦ୍ଧର ଭୟାବହତା ଯେତେ ବେଶୀ ହବ, ଯୁଦ୍ଧ ବନ୍ଦ ହବାର ଇନସେଣ୍ଟିଭ ସେତେ ବଢିବ। ତେଣୁ ସେଇଟା ହେଲା ଗୋଟେ ଆସ୍ପେକ୍ଟ। କିନ୍ତୁ ବର୍ତ୍ତମାନ ଯୋଉ ଯୁଦ୍ଧ, ଏକତରଫା ଯୁଦ୍ଧ ଚାଲିଛି, ସେ ଯୁଦ୍ଧର ମୁଁ କହିଛି, ଆଗରୁ କହିଛି ବହୁତ ଥର, ଏବେ ବି ଆଉ ଥରେ କହିଦଉଛି, ତିନିଟା ଅବଜେକ୍ଟିଭ ଅଛି, ତିନିଟା ଅର୍ଡରରେ ତିନିଟା ଅବଜେକ୍ଟିଭ ଅଛି, 1, 2, 3। ପ୍ରଥମ ଅବଜେକ୍ଟିଭ ରଷିଆର, ଯଦି ହୁଏ, ଯଦି ସମ୍ଭବ ହୁଏ, ୟୁକ୍ରେନକୁ ସମ୍ପୂର୍ଣ୍ଣ ଭାବେ ରଷିଆନ ଫେଡେରେସନ ସହିତ ମିଶେଇ ଦେବା, ସେଇଟା ହଉଛି ପ୍ରଥମ ଅବଜେକ୍ଟିଭ। ସେ ଅବଜେକ୍ଟିଭ ବର୍ତ୍ତମାନ ପୂରଣ ହବ ବୋଲି ମୁଁ ଦେଖିପାରୁନି। ଦ୍ୱିତୀୟ ଅବଜେକ୍ଟିଭ ହଉଛି ୟୁକ୍ରେନକୁ ଗୋଟେ ନିରସ୍ତ୍ର ଏବଂ ନ୍ୟୁଟ୍ରାଲ କଣ୍ଟ୍ରି ଭାବେ ଏଷ୍ଟାବ୍ଲିଶ କରିଦେବା, ଯୋଉଟା ଗୋଟେ ବଫର ହିସାବରେ କାମ କରିବ ଏକ୍ସପାଣ୍ଡିଂ ନାଟୋ, ନାଟୋର ଇଷ୍ଟୱାର୍ଡ ଏକ୍ସପାନସନ କୁ ରଖିବା ପାଇଁ, ରଷିଆନ ବର୍ଡରକୁ ନ ଆସିବା ପାଇଁ ବଫର ଜୋନ୍ ହିସାବରେ କାମ କରିବ। ଏଇଟା ଯଦି ନ ହୁଏ, ଥାର୍ଡ ଅବଜେକ୍ଟିଭ ହଉଛି ଯୋଉଟା କି ନିଗୋସିଏସନରେ ଆସିପାରେ, ସେଟା ହଉଛି ଯେ ୟୁକ୍ରେନ ତାର ଇଣ୍ଡିପେଣ୍ଡେନ୍ସ ବଜାୟ ରଖିବ ଏବଂ ୟୁକ୍ରେନ ଏଇ ପ୍ରତିଶ୍ରୁତି ଦବ ଯେ ସେ ନାଟୋର କେବେ ବି ମେମ୍ବର ହବନି। ଏଇ ପ୍ରତିଶ୍ରୁତିରେ ଯଦି ରଷିଆ ରାଜି ହୁଏ, ତାହେଲେ ରଷିଆ ଆଡିସନାଲ ଆଉ ଗୋଟେ ପ୍ରତିଶ୍ରୁତି ରଖିବ, ଆଉ ଦିଟା ସର୍ତ୍ତ ରଖିବ ଯେ ଗୋଟେ ଯେ ନାଟୋ ବି ଗୋଟେ ପ୍ରତିଶ୍ରୁତି ଦବ କି ନାଟୋ ଆଉ ଇଷ୍ଟୱାର୍ଡ ଏକ୍ସପାନସନ କରିବନି, ଫର୍ମର ସୋଭିଏତ ରିପବ୍ଲିକ୍ସ ଆଉ ନାଟୋ ମେମ୍ବରସିପ ଅଫର କରିବନି ଏବଂ ସେକେଣ୍ଡ କ୍ରିମିଆକୁ ରଷିଆର ଲେଜିଟିମେଟ ପାର୍ଟ ହିସାବରେ ଗ୍ରହଣ କରିବ। ଏଇ ହଉଛି ଟେବୁଲ ଉପରେ ବର୍ତ୍ତମାନ ନିଗୋସିଏଟିଂ ଆଇଟମ୍ସ। ୟା ଭିତରୁ ଯଦି ଗୋଟେ ଦିଟା ଭିତରେ ୟୁକ୍ରେନ ରାଜି ହୁଏ ଗୋଟେ ଦିଟା ଉପରେ, ତାହେଲେ ଆଲୋଚନା କରାଯାଇପାରେ। ନହେଲେ ରଷିଆ କମ ସେ କମ ବର୍ତ୍ତମାନ ପରିପ୍ରେକ୍ଷୀରେ ସମ୍ପୂର୍ଣ୍ଣ ନିଜ କବଳକୁ ନ ନେବା ପର୍ଯ୍ୟନ୍ତ ରଷିଆ କେବେ ବି ଯୁଦ୍ଧ ବନ୍ଦ କରିବନି।